ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଆର୍ଚାଲିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ, କାହିଁକିନା ଏଇଠାରେ ରେଭିନ୍ୟୁ ଇନ୍ସପେକ୍ଟର ଆଣ୍ଡ ଅମିନର ବହୁତ ସାରା ପୋଷ୍ଟ ବା ଖାଲି ଅଛି। ଏଠାରେ RI and ଅମିନର ଦୁଇଟି ମାନେ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟରେ ଟୋଟାଲ୍ ଛଅଟି ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏହା ଭୁବନେଶ୍ୱର ଏରିଆ ମହାନଦୀ କୋଲଫିଲ୍ଡ ଲିମିଟେଡ୍ MCL ପକ୍ଷରୁ ଏହି ନିଯୁକ୍ତିଟି ହେଉଛି। ଆବସୋଲ୍ୟୁଟଲି ଭାବରେ ଆପଣମାନଙ୍କୁ ଏ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ସ ସହିତ କହିପାରିବି କ'ଣ କ'ଣ ଏଥିରେ ରିକ୍ୱାରମେଣ୍ଟସ୍, କେମିତି ଆପଣମାନେ ଆବେଦନ କରିବେ, କ'ଣ କ'ଣ ଏହାର ପ୍ରୋସିଜିଅର, ସାଲେରୀ କେତେ ମିଳିବ, ସମସ୍ତ ଡିଟେଲ୍। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏହି ଇଣ୍ଟ୍ରୋ ସହିତ। Okay. Hey guys, welcome back to Odisha Chatsali, and ଏଠାରେ ଯେଉଁ ଭ୍ୟାକେନ୍ସି ବାହାରିଛି, ଏହା ବାହାରିଛି ମହାନଦୀ କୋଲଫିଲ୍ଡ ଲିମିଟେଡ୍, ଯେଉଁଟାକୁ ଆମେ ସିମ୍ପଲି MCL ବୋଲି କହିଥାନ୍ତି। ଏଠୁ ଭ୍ୟାକେନ୍ସିଟି ବାହାରିଛି ଆଣ୍ଡ ଏହା ଫିକ୍ସ କନସୋଲିଡେଟେଡ୍ ଆପଣମାନଙ୍କର ରିମୁନେରେସନ୍ ବା ସାଲେରୀ ଦେଖିବାକୁ ମିଳିବ। ଆର୍ଆଇର ସାଲେରୀ 20,000 ପ୍ରତି ମାସ ସହିତ ଏଥିରେ ତିନୋଟି ଭ୍ୟାକେନ୍ସି ଆଉ 15,000 ପ୍ରତି ମାସକୁ ଅମିନର ସାଲେରୀ, ଆଉ ଏଥିରେ ବି ତିନୋଟି ପୋଜିସନ୍ ଆପଣମାନଙ୍କର ଏଥିରେ ଖାଲି ଅଛି। ଆଣ୍ଡ ଏହା ଆଟ୍ ଏ ପିରିୟଡ଼ ଅଫ୍ ଗୋଟେ ବର୍ଷ ପର୍ଯ୍ୟନ୍ତ ଏହାର ଭ୍ୟାଲିଡ୍ ରହିବାକୁ ଯାଉଛି। ଯଦି ଆପଣମାନଙ୍କୁ କହିବି ମିନିମମ୍ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ, ଆପଣମାନଙ୍କ ପାଖରେ ରେଭିନ୍ୟୁ ଇନ୍ସପେକ୍ଟର ଆବସୋଲ୍ୟୁଟଲି ଭାବରେ ଆପଣମାନଙ୍କ ପାଖରେ ରେଭିନ୍ୟୁ ଇନ୍ସପେକ୍ଟରର ଜବ୍ ଆପଣମାନେ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ବା work experience certificate from state ଗଭର୍ଣ୍ଣମେଣ୍ଟରେ କରିଥିଲେ ବି ଚଳିବ। ମିନିମମ୍ 20 ବର୍ଷର experience as a in revenue related work, verification, ROR ଏଭଳି ଭାବରେ ମଲ୍ଟିପଲ୍ ଲୋକେସନରେ ଆପଣମାନେ ଯଦି କାମ କରିଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଆପଣମାନେ ଆର୍ଆଇରେ ଆବେଦନ କରିପାରିବେ। ସିମିଲାରଲି ଅମିନ, ଏଥିରେ ବି 20 ବର୍ଷ ଏକ୍ସପିରିଏନ୍ସ ଦରକାର। ଆଣ୍ଡ ଅଲସୋ ଏଥିରେ ସାର୍ଟିଫିକେସନ୍ ଅଫ୍ କମ୍ପିଟେନ୍ସି ଅମିନ ଜବ୍ ଆପଣମାନେ କରିଥିବା ଦରକାର। ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁଟ୍ କିମ୍ବା କୌଣସି ପ୍ରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ର ସାର୍ଟିଫିକେଟ୍ ଦେଖେଇଲେ ବି ଚଳିବ। ଏଜ୍ ଲିମିଟ୍ କହିବି ଆପଣମାନଙ୍କର 18 ବର୍ଷରୁ ଆରମ୍ଭ କରିକି 69 ବର୍ଷ ପର୍ଯ୍ୟନ୍ତ ଏଥିରେ ଏଜ୍ ଲିମିଟ୍ ଆପଣମାନଙ୍କ ପାଖରେ ରହିଥିବା ଦରକାର। ଯଦି ମୁଁ କହିବି subject to above criteria, retired revenue inspector ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ ଆଣ୍ଡ ଅଦର ରେଭିନ୍ୟୁ ପର୍ସନାଲ ମଧ୍ୟ ଏଥିରେ ଆବେଦନ କରିପାରିବେ। ଯଦି ମୁଁ ଆପଣମାନଙ୍କୁ କହିବି ଏଥିରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ପ୍ରଥମତଃ ଦେଖନ୍ତୁ, ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ଆପଣମାନଙ୍କର ଡିକ୍ଲେୟାର ହେବ। ଦେନ୍ ଯଦି ଆପଣମାନେ ଫୁଲଫିଲମେଣ୍ଟ କରୁଛନ୍ତି, education qualification, age, competence certificate, experience certificate ଏଇଭଳି ଭାବରେ ଆପଣ ଯଦି ପ୍ରଡ୍ୟୁସ୍ କରୁଛନ୍ତି, ଦେନ୍ ଆପଣଙ୍କର ସିଲେକ୍ଟ ହେବେ। ଦେନ୍ ଆପଣମାନଙ୍କ ସର୍ଟ ଲିଷ୍ଟେଡ୍ ବା ଭେରିଫିକେସନ୍ ଅଫ୍ ଅରିଜିନାଲ୍ ଡକୁମେଣ୍ଟ ସରିଲା ପରେ ଆପଣମାନଙ୍କ ସର୍ଟ ଲିଷ୍ଟ କରିବାକୁ ଯାଉଛନ୍ତି ଏମାନେ। ଏହାପରେ ଏମାନେ ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ଡାଇରେକ୍ଟଲି କମେନ୍ସଡ କରିବା ପାଇଁ ଯାଉଛନ୍ତି। Okay, then date of interview ଆପଣମାନଙ୍କୁ ଏରିଆ ନୋଟିସ୍ ବୋର୍ଡ଼ କିମ୍ବା MCL website, ଯେଉଁଟାକି mahanadicoal.in ୱେବସାଇଟ୍ରେ ଆପଣମାନଙ୍କୁ ଆଭେଲେବଲ୍ ହୋଇଯିବ। ଓକେ, ଆଣ୍ଡ ମେ ବି ସେମାନେ ଆପଣମାନଙ୍କୁ କଲ୍ କରିପାରନ୍ତି, ମୋବାଇଲ କରିପାରନ୍ତି ବା ଟେଲିଫୋନ୍, ମୋବାଇଲ କିମ୍ବା ଇମେଲ୍ ମାଧ୍ୟମରେ ଯୋଗାଯୋଗ କରିପାରନ୍ତି। ସିଲେକ୍ସନ୍ କ୍ରାଇଟେରିଆ ଆପଣମାନଙ୍କର ରହିବ ମେରିଟ୍ ଲିଷ୍ଟ ହିସାବରେ, ଯେଉଁଟାକି ଡିପେଣ୍ଡ କରୁଛି ଆପଣଙ୍କର qualification, experience, computer knowledge and ଆପଣଙ୍କର ଆବସୋଲ୍ୟୁଟ୍ ପର୍ସନାଲ୍ ଇଣ୍ଟରଭ୍ୟୁ ଉପରେ। ମେରିଟ୍ ଲିଷ୍ଟ ମୁଁ ଅଲରେଡ଼ି କହିସାରିଛି, mahanadicoal.in available ହୋଇଯିବ। ଦେନ୍ ଆପଣମାନେ ଯଦି ପ୍ରୋଭିଜନାଲ୍ ଅଫର୍ ଲେଟର୍ ବି ଆପଣମାନଙ୍କୁ ସକ୍ସେସଫୁଲ୍ ତାଙ୍କୁ ମିଳିବ, ଯେଉଁମାନେ ସକ୍ସେସଫୁଲ୍ କମ୍ପ୍ଲିଟ୍ କରିଛନ୍ତି ଆଉ ସବୁକିଛି ଡିଟେଲ୍ ଫୁଲଫିଲ୍ କରିଛନ୍ତି। ଅଲ୍ the candidate, ଯଦି ମୁଁ ଆପଣଙ୍କୁ କହିବି, in case of non joining acceptance of offer of engagement within 15 days of publication of the merit list, it will be pre-assumed that the candidate is not interested and the offer is engaged for other candidate. ଠିକ୍ ଅଛି, ମାନେ ଏଥିରେ କ'ଣ କହିଛି କି ଆପଣମାନଙ୍କୁ ଡାଇରେକ୍ଟଲି ଯଦି ଆପଣମାନେ ଅଫର୍ ଲେଟର୍ ଆକ୍ସେପ୍ଟ କରୁନାହାନ୍ତି 15 ଦିନ ମଧ୍ୟରେ, ତେବେ ଡେଫିନେଟଲି ଭାବରେ ଏହା କ୍ୟାନସେଲ୍ ହେଇଯିବ ଆପଣଙ୍କ ପାଖରୁ ଆଣ୍ଡ ଏହା ନେକ୍ସଟ କ୍ୟାଣ୍ଡିଡେଟ୍ ଯେଉଁମାନେ ମେରିଟ୍ ଲିଷ୍ଟରେ ଅଛନ୍ତି ତାଙ୍କ ପାଖକୁ ପଳାଇବ। ଓକେ, ଯଦି ମୁଁ କହିବି ଆଣ୍ଡ ଯଦି ଆପଣମାନେ ଅପଡ଼େଟେଡ଼ ରହିବା ପାଇଁ ଚାହୁଁଛନ୍ତି, ଆବସୋଲ୍ୟୁଟଲି ଭାବରେ ଏରିଆ ନୋଟିସ୍ ବୋର୍ଡ଼କୁ ଭିଜିଟ୍ କରିପାରିବେ କିମ୍ବା mahanadicoalindia.in ୱେବସାଇଟ୍କୁ ବି ଭିଜିଟ୍ କରିପାରିବେ। Health and medical issue, medical fitness ଆପଣଙ୍କ ପାଖରେ ରହିଥିବା ଦରକାର ସାର୍ଟିଫିକେଟ୍ ଗୋଟେ। ଆଣ୍ଡ ଯଦି କଥା କୁହାହେବ କୌଣସି ପ୍ରକାର no other financial benefit or company facilities will be admissible. ଏଥିରେ କୌଣସି ପ୍ରକାର ଦେଖିବାକୁ ମିଳିବ ନାହିଁ। ଠିକ୍ ଅଛି, ଆପଣଙ୍କୁ କୌଣସି ପ୍ରକାର ପ୍ରଫିଟ୍ ଦେଖିବାକୁ ମିଳିବ ନାହିଁ। ଜବ୍ କଲେ ଯେମିତି ଆପଣଙ୍କର ଅଲଗା ପ୍ରକାର facilities like health bonus and ଇଏ ସିଏ, ଏଗୁଡ଼ାକ କିଛି ଦେଖିବାକୁ ଏଥିରେ ମିଳିବନି। ବଟ୍ ଆପଣଙ୍କୁ କ'ଣ କୁହାଯାଉଛି ନା, ଆପ୍ଲିକେସନଟା ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନେ ଏଥିରେ ଖାମରେ ଏନଭେଲପ୍ରେ ଫିଲ୍ କରିକି ଏଥିକୁ ପଠାଇବାକୁ ପଡ଼ିବ, ଯେଉଁଟାକି 759103ରେ ଅବସ୍ଥିତ ଭୁବନେଶ୍ୱରୀ ଏରିଆ, ଯେଉଁଟାକି ଅନୁଗୁଳରେ ଏହାର ଲୋକେସନଟି ଅଛି। Okay, travelling allowances, direct allowances ଆପଣମାନଙ୍କୁ କୌଣସି ଭାବରେ ପେ କରାହେବ ନାହିଁ ସିଲେକ୍ସନ୍ ପ୍ରୋସିଜରରେ ଆସିବା ପାଇଁ। ବହୁତ ବଢ଼ିଆ, ଏମିତି ହିଁ ହୋଇଥାଏ, କାହିଁକିନା ମୋଷ୍ଟ ଅଫ୍ the company ଦିଅନ୍ତି ନାହିଁ। ଠିକ୍ ଅଛି। ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ ତଳେ ମେ ବି ମୁଁ ଦେଇଛି। ହଁ, ଏଇଟା ହେଲା ଏହାର ଫର୍ମ। ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ଫିଲ୍ କରିବେ, ସେଲ୍ଫ ଆଟେଷ୍ଟେଡ଼ କରିବେ ନିଜର ଡକୁମେଣ୍ଟସ୍। ଦେନ୍ ଆପଣମାନେ ନିଜର ଯାହା ବି ଅଛି ତାହାକୁ ପ୍ରପରଲି ସିଲ୍ କରିକି ଏନଭେଲପ୍ରେ ପୂରେଇକି ଏଠାକୁ ପଠାଇ ଦେବାର ଅଛି। ଓକେ, ଆଣ୍ଡ ଯଦି ମୁଁ କହିବି ଏହାର ଡେଟ୍, 1/9/2021 ହେଉଛି ଏହାର start date of application and 10/9/2021 ହେଉଛି ଏହାର last date of submission of application and date of selection। ସବୁକିଛି ସେମାନେ ଆଗକୁ ଯାଇକି କହିବେ, ବଟ୍ ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିବି ଏହାର ଆପ୍ଲିକେସନ୍ ଫର୍ମାଟ୍ଟି କେମିତି ଏଇଭଳି ଭାବରେ ଆପଣ ଦେଖିପାରୁଛନ୍ତି। Application for offering service for, ଆପଣ କେଉଁଠି ପାଇଁ ଆବେଦନ କରୁଛନ୍ତି ତାହା ଲେଖିବେ, ଆର୍ ଆଇ ନା ଅମିନ, ତାହା ବିଷୟରେ କମ୍ପ୍ଲିଟ୍ ଡିଟେଲ୍ ଏଠି ଲେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର ଅମିନ। ଫଟୋ ଏଠି ଢାଳିବେ, ନିଜର ପାର୍ଟିକୁଲାର୍ସ ଏଠି ନିଜର ଡିଟେଲ୍ ସବୁ ଭରିବେ। ଠିକ୍ ଅଛି। ଆପଣଙ୍କ ନାଁ ଲେଖିବେ ଏଠି, ଆପଣ ଡେଟ୍ ଅଫ୍ ବାର୍ଥ ଏଠି ଲେଖିବେ, ଆଡ୍ରେସ୍ ଲେଖିବେ, ଇମେଲ୍ ଲେଖିବେ, ଏଜୁକେସନ୍ ଡିଟେଲ୍ ଲେଖିବେ, ଆଉ ଗୋଟେ ଡିକ୍ଲାରେସନ୍ ଆଟ୍ the end. ଏଠି ନିଜର ସିଗ୍ନେଚର୍ କରନ୍ତୁ। ଠିକ୍ ଅଛି। ଏଠି ସିଗ୍ନେଚର୍ ଅଫ୍ the applicant, ଏଠି ବି ସିଗ୍ନେଚର୍ କରିବେ। ଏଠି ଡେଟ୍ ପ୍ଲେସ୍ ଢାଳିକି ଆପଣମାନେ ଏହାକୁ ଏନଭେଲପ୍ରେ ଫିଲ୍ କରିକି ଆପଣମାନେ ପଠାଇ ଦେଇପାରିବେ। ସୋ ଗାଇସ୍, ଏହା ଥିଲା କମ୍ପ୍ଲିଟ୍ ଭ୍ୟାକେନ୍ସି, ଯେଉଁଟାକି ମହାନଦୀ କୋଲ୍ ଲିମିଟେଡ୍ ବା MCL ପକ୍ଷରୁ, ଅନୁଗୁଳ ପକ୍ଷରୁ ଏଇ ଭ୍ୟାକେନ୍ସିଟି ବାହାରିଥିଲା। ଛଅଟି ଭ୍ୟାକେନ୍ସି ଏଥିରେ ଅଛି। ଆଉ ଆଶା କରେ କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। So guys, thank you so much for watching. ଚାଲନ୍ତୁ ଦେଖା ଅନେକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ।